କିପରି କଟକଣାରେ ଶୃଙ୍ଖଳିତ ଭାବେ ସମାପନ ହେବ ନୀତିକାନ୍ତି, ସେନେଇ ଆଜି ଦଇତାପତିମାନଙ୍କ ସହିତ ବୈଠକ କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବୈଠକରେ ଦେବସ୍ନାନ ପୂର୍ଣ୍ଣିମାର ନୀତିକାନ୍ତି ନେଇ ଆଲୋଚନା ହେବ। ଅନ୍ୟପଟେ ଚଳଚଞ୍ଚଳ ହୋଇଛି ରଥଖଳା। ଗତକାଲି ଗୟଳ ମୋଡ଼ା ଯାଇଥିବା ବେଳେ ଚାରିନାହାକା ଉଠି ସାରିଛି। ଏବେ ରଥର ପ୍ରଥମ ଭୂଇଁ ନିର୍ମାଣରେ ଲାଗି ପଡ଼ିଛନ୍ତି ମହାରଣା ସେବାୟତ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି bureau chief, Puri bureau chief ଅଛନ୍ତି ସୌମିତ୍ର ହରିଚନ୍ଦନ। ସୌମିତ୍ର, ରଥଯାତ୍ରା ଗୋଟିଏ ପଟେ ପାଖେଇ ଆସୁଛି ଏବଂ ଦେବସ୍ନାନ ପୂର୍ଣ୍ଣିମା ପାଇଁ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହେଲାଣି। କଟକଣାରେ ବା କିଭଳି ଶୃଙ୍ଖଳିତ ଭାବରେ ଏ ନୀତିକାନ୍ତିକୁ ସମାପନ କରାଯିବ, ବୈଠକ ଏନେଇ ବସୁଛି, କ'ଣ ଏନେଇ ସୂଚନା ଅଧିକ ରହୁଛି?
ଦେଖନ୍ତୁ, ନିହାତି ପକ୍ଷେ ଆଜି ବୈଠକ ବସିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆସି ପହଞ୍ଚିଛନ୍ତି ଏବଂ ସେ କିଛି ସମୟ ପୂର୍ବରୁ ରଥ ଖଳାରେ ଯେଉଁ ମହାରଣା ସେବକ, ଯେଉଁ ଭୋଇ ସେବକମାନେ ଥିଲେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ରଥ ନିର୍ମାଣର ଅଗ୍ରଗତି ସମ୍ପର୍କରେ ମଧ୍ୟ ପଚାରିଛନ୍ତି। ଏବଂ ଆପଣ ସିଧାସଳଖ ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛନ୍ତି, ତାକେ ଖିମଜି ଫାଉଣ୍ଡେସନ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଗୋଟିଏ ଆମ୍ବୁଲାନ୍ସ ପ୍ରଦାନ କରାଯାଇଛି। ଆମେ କହିପାରିବା ଯେ ଗୋଟେ BLS ambulance donation ଆକାରରେ ପ୍ରଦାନ କରାଯାଇଛି। ତାହାକୁ ମୁଖ୍ୟ ପ୍ରଶାସକ ନିଜେ ଗ୍ରହଣ କରୁଛନ୍ତି ଖିମଜି ଫାଉଣ୍ଡେସନ ପକ୍ଷରୁ। ଆପଣ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ମୋଟାମୋଟି ଭାବେ କହିବାକୁ ଗଲେ ମହାପ୍ରଭୁଙ୍କର ଯେହେତୁ ଆଗକୁ ସ୍ନାନ ଯାତ୍ରା ରହିଛି, ରଥଯାତ୍ରା ରହିଛି, ସେ ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ନିର୍ମାଣ କାର୍ଯ୍ୟ ମଧ୍ୟ ଜାରି ରହିଛି, ଅତ୍ୟନ୍ତ ଆମେ କହିପାରିବା ଯେ ଆଗୁଆ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏବଂ ବିଶେଷ ଭାବରେ ଆପଣ, ମୁଁ ମୋ ସହଯୋଗୀ ସାଗରକୁ କହିବି, ସେ ସିଧାସଳଖ ଚିତ୍ର ମଧ୍ୟ ଦେଖାଇବେ ଯେ ଆପଣ ଦେଖିପାରୁଥିବେ ଯେ ସବୁ ରଥର ପାଖାପାଖି ଚାରି ନାହାକା ଉଠି ସାରିଛି ଏବଂ ଗରଗରା ପଡ଼ିବା ପରେ ରଥ ଗୁଡ଼ିକରେ ଗୟଳ ମୋଡ଼ କରାଯାଇଥିଲା ଏବଂ ତାପରେ ରଥ ଗୁଡ଼ିକରେ ଚାରି ନାହାକା ଉଠିଥିଲା। ଏବଂ ବର୍ତ୍ତମାନ ଅନ୍ୟ ଗୟଳ ଗୁଡ଼ିକ ମୋଡ଼ା ମଧ୍ୟ କରାଯାଉଛି। ଦୁଇ ଦୁଇଟି ଗୟଳ ମୋଡ଼ା ଗତକାଲି କରାଯାଇଥିଲା, ବାକି ଗୟଳ ଗୁଡ଼ିକ ବର୍ତ୍ତମାନ ମୋଡ଼ା ଯାଉଛି। ଏବଂ ରଥ ନିର୍ମାଣ ପ୍ରକ୍ରିୟା ଆମେ କହିପାରିବା ଅପେକ୍ଷାକୃତ ଭାବେ ଆଗୁଆ ହେଉଅଛି, କାରଣ ସାଧାରଣତଃ ଆମେ ବିଗତ ବର୍ଷମାନଙ୍କରେ ମଧ୍ୟ ଦେଖିଛୁ ଯେ ମହାପ୍ରଭୁଙ୍କର ଏଇ ଯେଉଁ ରଥ ନିର୍ମାଣ ପ୍ରକ୍ରିୟା, ଏଇ ରଥ ନିର୍ମାଣ ପ୍ରକ୍ରିୟାରେ ଗୋଟେ ପ୍ରକାର ଯେଉଁଭଳି ଭାବରେ କୁହାଯାଇଥାଏ ଯେ ସ୍ନାନ ପୂର୍ଣ୍ଣିମା ଦିନ ଚାରି ନାହାକା ଉଠିଥାଏ, କିନ୍ତୁ ଗତକାଲିଠାରୁ ଚାରି ନାହାକା ଉଠାଯାଇଛି। ତେଣୁ ଏଇଥିରୁ ହିଁ ଅନୁମାନ କରାଯାଉଛି ରଥ ନିର୍ମାଣକୁ ଅତ୍ୟନ୍ତ ତ୍ୱରାନ୍ୱିତ ପ୍ରକ୍ରିୟାରେ କରାଯାଉଛି। ତେବେ ସିଧାସଳଖ ମଧ୍ୟ ଆମେ ଯିବା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଛି ନିହାତି ଆମେ ସିଧାସଳଖ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ'ଣ ସୂଚନା ଦେଉଛନ୍ତି ଶୁଣିବା।
ଆଜି ଖିମଜି ଫାଉଣ୍ଡେସନ ଭୁବନେଶ୍ୱର ତରଫରୁ ଶ୍ରୀମନ୍ଦିର ପ୍ରଶାସନକୁ ଗୋଟେ ଆମ୍ବୁଲାନ୍ସ ଦାନରେ ଦିଆହେଇଛି। ଏଇ ଆମ୍ବୁଲାନ୍ସ ପ୍ରାୟ 27ରୁ 28 ଲକ୍ଷ ଟଙ୍କା ତାର ଦାମ ଅଛି। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଖିମଜି ଫାଉଣ୍ଡେସନର ସମସ୍ତଙ୍କୁ କି ସେ ଏଇ ଆମ୍ବୁଲାନ୍ସ ଆମ ପ୍ରଶାସନକୁ, ମନ୍ଦିର ପ୍ରଶାସନକୁ ଦେଇଛନ୍ତି। ଆପଣମାନେ ଜାଣିଛନ୍ତି, ଶ୍ରୀମନ୍ଦିର ଯେତେବେଳେ ଭକ୍ତମାନେ ଆସନ୍ତି ମହାପ୍ରଭୁର ଦର୍ଶନ ଲାଭ କରିବା ପାଇଁ, ବହୁତ ସଂଖ୍ୟାରେ ଆସନ୍ତି। ଯେତେବେଳେ ସ୍ପେସିଫିକଲି ଆମେ ଯଦି ଦେଖିବା, ଯେଉଁ ସମୟରେ କିଛି ଛୁଟି ପଡ଼ିଯିବ, ଲକ୍ଷ ଲକ୍ଷ ଭକ୍ତ ଏଠି ମହାପ୍ରଭୁଙ୍କର ଦର୍ଶନ ଲାଭ କରିବା ପାଇଁ ଆସନ୍ତି। ସେ ସମୟରେ ବହୁତ ସମୟରେ ଖରା ଥାଏ, ବହୁତ ସମୟରେ ବର୍ଷା ଝଡ଼ ଥାଏ। ସେସବୁକୁ ଆଖି ରଖିକିରି ସବୁବେଳେ ଆମର ଚେଷ୍ଟା ରହିଛି କି କିଛି ବେସିକ୍ ସ୍ୱାସ୍ଥ୍ୟ ବ୍ୟବସ୍ଥା ଶ୍ରୀମନ୍ଦିରର ବାହାରେ ବାହାରେ ରହିବାର କଥା। ତ ଆପଣମାନେ ଜାଣିଛନ୍ତି, କିଛି ସମୟ ପରେ ତଲେ ଗୋଟେ କଣ୍ଟେନରରେ ଗୋଟେ ଫର୍ଷ୍ଟ ଏଡ୍ ସେଣ୍ଟର, ପ୍ରାଥମିକ ଚିକିତ୍ସା କେନ୍ଦ୍ର କରିକିରି OBCC ତରଫରୁ ଦାନ ଦିଆହେଇଥିଲା। ଆଜି ଖିମଜି ଫାଉଣ୍ଡେସନ ତରଫରୁ ଗୋଟେ ଆମ୍ବୁଲାନ୍ସ ଦାନ ଦିଆହେଇଛି। ମୋର ଆଶା ଅଛି କି ଯାହା ଭକ୍ତମାନଙ୍କର ଯଦି କିଛି ସୁବିଧା ଅସୁବିଧା ହୁଏ, ଯେତେବେଳେ ସେମାନେ ଧାଡ଼ିରେ ଲାଗିଥିବେ କି ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ଭିତରେ ଯାଇଥିବେ, କିମ୍ବା ବହୁତ ସେବକ ବନ୍ଧୁଗଣ ଯେତେବେଳେ ମହାପ୍ରଭୁଙ୍କର ନୀତିକାନ୍ତି ପାଇଁ କାମରେ ଲାଗିଥାନ୍ତି, ନୀତିକାନ୍ତିରେ ଲାଗିଥାନ୍ତି, ସେ ସମୟରେ ବି କିଛି ଯଦି କାହାର ସ୍ୱାସ୍ଥ୍ୟ ପାଇଁ ଅସୁବିଧା ହେଲା, ତ ଏଇଟା ଆମକୁ ନିଶ୍ଚୟ ବହୁତ ଲାଭ ଦେବ। ମୁଁ ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ରଥ ନିର୍ମାଣ ପ୍ରକ୍ରିୟା ମଧ୍ୟ ଆପଣ ଦେଖିଛନ୍ତି, ରଥ ଖଳାରେ ମଧ୍ୟ ଆପଣ ଦେଖିଛନ୍ତି, ରଥ ଖଳାରେ ମଧ୍ୟ ଆପଣ ବୁଲି ଦେଖିଛନ୍ତି, କ'ଣ?
ଦେଖନ୍ତୁ, ଏଇଟା ସବୁ ଯାହା ଆମର ରଥ ନିର୍ମାଣ କାର୍ଯ୍ୟକ୍ରମ ହାତକୁ ନେଇକରି ଆଗକୁ ବଢ଼ାଇଛନ୍ତି, ଏଇଟା ସବୁ ରଥ ନିର୍ମାଣ କରିବାର ଶ୍ରେୟ ସେମାନଙ୍କର, ମହାପ୍ରଭୁଙ୍କର ଇଚ୍ଛାରେ ସେମାନେ କରୁଛନ୍ତି। ସେ ତାଙ୍କର ନିଜର ଦାୟିତ୍ୱ ଭାବିକରି କି ଏଇଟା ମହାପ୍ରଭୁଙ୍କର ଆଦେଶ ଅଛି କରିଛନ୍ତି। ଏଇଟା ବହୁତ ସହଜ କାର୍ଯ୍ୟ ନାହିଁ। ଆମେ ସମସ୍ତେ ଜାଣିଛେ କି ଯେତେବେଳେ କରୋନାର ମହାମାରୀ ଏମିତି ବ୍ୟାପି କରିଥିଲା, ସେକେଣ୍ଡ ୱେଭ୍, ଦ୍ୱିତୀୟ ଲହଡ଼ି ଚାରିପଟେ ଥିଲା, ନିରାଶଜନକ ମାହୋଲ ଥିଲା, ସେହି ସମୟରେ ଯେତେବେଳେ ରଥ ନିର୍ମାଣ ଅକ୍ଷୟ ତୃତୀୟାର ଆରମ୍ଭ ହେଲା, ମୁଁ ମୋର ଅନୁଭୂତି ଯାହା ହେଲା କି ଆମର ସମସ୍ତେ ମହାରାଣା ସେବକ, ସମସ୍ତେ ସେବକ ସିରଫ ପ୍ରସ୍ତୁତ ହେଲେ ନାହିଁ, ସେମାନେ ବହୁତ ଆଗ୍ରହ ପ୍ରକଟ କଲେ କି ଆମେ ଶୀଘ୍ର ଆରମ୍ଭ କରିବା ସାର୍, କିଛି ହେବ ନାହିଁ, ଦ୍ୱିତୀୟ ଲଢ଼ି ହଉ ଯାହା ହଉ। ତ ଏସବୁ ଶ୍ରେୟ ସେ ସବୁ ତାଙ୍କର, ସେ ମହାପ୍ରଭୁଙ୍କ ସେବା ଭାବିକିରି ଏଟାକୁ କରୁଛନ୍ତି। और ମୋର ଆଶା ଅଛି ମହାପ୍ରଭୁଙ୍କର ଇଚ୍ଛାରେ, ସେମାନଙ୍କର କଠିନ ପରିଶ୍ରମରେ, ସେମାନେ ନିଜର ଘର ଦ୍ୱାର ଛାଡ଼ିକରି ବି ରହୁଛନ୍ତି। ଏଇଟା ବହୁତ କଷ୍ଟର କାମ, ସେ ବହୁତ ତ୍ୟାଗ କରିଛନ୍ତି ଏଇ ରଥଯାତ୍ରା ପାଇଁ। ମୁଁ ସମସ୍ତଙ୍କୁ ମନ୍ଦିର ପ୍ରଶାସନ ତରଫରୁ ଧନ୍ୟବାଦ ବି ଦେବି, ସମସ୍ତଙ୍କୁ ଶୁଭେଚ୍ଛା ବି ଜଣାଇବି और ଆଶା କରୁଛି ଏହି ହିସାବରେ ଯେମିତିକି ରଥ ନିର୍ମାଣର କାର୍ଯ୍ୟ ଶେଷ ହେବ। ଆପଣ ସମସ୍ତଙ୍କର ସହଯୋଗ ବି ବହୁତ ରହିଛି। ଯେଉଁଦିନ ଆପଣମାନେ ମନେ ଥିବ, ସେ ସମୟରେ ଦ୍ୱିତୀୟ ଲଢ଼ି ବହୁତ ଜୋରରେ ଚାଲିଥିଲା। ମୁଁ ଆପଣମାନଙ୍କୁ ପର୍ସନାଲି ଆସିକରି ବି ବହୁତ ରିକ୍ୱେଷ୍ଟ କରିଥିଲି। ତାପରେ ଜିଲ୍ଲାପାଳ ପ୍ରତିଦିନ ପ୍ରାୟ ଆସିକରି ଆପଣମାନଙ୍କୁ ଏଇଟା ପୁରା କାର୍ଯ୍ୟକୁ ଦେଖୁଛନ୍ତି, ଆପଣମାନଙ୍କୁ ଜଣାଉଛନ୍ତି। ତ ଯାହା ସହଯୋଗ ମିଳିଛି, ଏ ସମସ୍ତଙ୍କ ସହଯୋଗରେ ଚାଲିଛି और ଏମିତି ହିଁ ଚାଲିକରି ଶେଷ ହଉ, ଏଇଟା ହିଁ ମୋର ସମସ୍ତଙ୍କ ପାଖରେ ମନୋକାମନା।
ନିହାତି ପକ୍ଷେ ଶୁଣୁଥିଲେ ସିଧାସଳଖ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେଉଁଭଳିଆ ସୂଚନା ଦେଉଥିଲେ ଯେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଜାରି ରହିଛି ଏବଂ ସମସ୍ତଙ୍କ ସହଯୋଗରେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ଜାରି ରହିଛି ଏବଂ ଏଇ ଯେଉଁ ସ୍ୱତନ୍ତ୍ର ଭାବେ ଖିମଜି ଫାଉଣ୍ଡେସନ ପକ୍ଷରୁ ଏଇ ଯେଉଁ ଡୋନେସନ୍ ଦିଆଯାଇଛି ଯେଉଁ ଆମ୍ବୁଲାନ୍ସ, ତାହା ଆଗାମୀ ଦିନରେ ବେଶ ସେବାୟତମାନଙ୍କର ବିଶେଷ ଭାବରେ ସହାୟକ ହେବ ବୋଲି ଯାହା ସୂଚନା ଦେଉଥିଲେ।
ନିଶ୍ଚିତ ଭାବରେ ଏ ପୁରା ପ୍ରତିକ୍ରିୟା ଆମେ ଶୁଣୁଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର, ଯେଭଳି ଭାବରେ ବର୍ତ୍ତମାନ ଆୟୋଜନକୁ ନେଇକି ମଧ୍ୟ କହୁଥିଲେ କିଭଳି ଭାବରେ ଏ ଦ୍ୱିତୀୟ ପର୍ଯ୍ୟାୟ ଲଢ଼େଇ ଭିତରେ ବି ଆମେ ସ୍ୱତନ୍ତ୍ର ଭାବରେ ଆମର ସଂସ୍କୃତି ପରମ୍ପରାକୁ ଧ୍ୟାନରେ ରଖିଛନ୍ତି ଏବଂ କାମ ମଧ୍ୟ ବର୍ତ୍ତମାନ ସମୟରେ ଜୋରସୋରରେ ଆଗେଇ ଚାଲିଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ ସିଧାସଳଖ।